ବଙ୍ଗୋପସାଗରର ନୀଳ ଲହରୀ ଏବଂ ହେନ୍ତାଳ ବନର ସବୁଜିମା ଭିତରେ ଲୁଚି ରହିଛି ଓଡ଼ିଶାର ଏକ ଗର୍ବିତ ଗାଥା। ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ହେଉ କିମ୍ବା ରାଜ୍ୟର ରାଜନୈତିକ ପ୍ରାଣକେନ୍ଦ୍ର, କେନ୍ଦ୍ରାପଡ଼ା ଜିଲ୍ଲା ସବୁବେଳେ ଚର୍ଚ୍ଚାର ଶୀର୍ଷରେ। ଆସନ୍ତୁ କଥା ହେବା ସେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପୂର୍ଣ୍ଣ କାହାଣୀ ଆଜିର ଭିଡ଼ିଓରେ। ନମସ୍କାର ଓଡ଼ିଶା। କଟକରୁ ବିଭାଜିତ ହୋଇ 1993ରେ ଜନ୍ମ ହେଇଥିବା ଏହି ଜିଲ୍ଲାର ଇତିହାସ ବହୁତ ପୁରୁଣା। ଏଠାକାର କନିକା ବିଦ୍ରୋହ ଓ ଚକ୍ରଧର ବେହେରାଙ୍କ ନେତୃତ୍ୱ ସ୍ୱାଧୀନତା ସଂଗ୍ରାମର ସ୍ୱର୍ଣ୍ଣିମ ଅଧ୍ୟାୟ। ସେହିପରି 1934ରେ ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା ଏହି ମାଟିକୁ ଆହୁରି ପବିତ୍ର କରିଛି। ପ୍ରଶାସନିକ ଦୃଷ୍ଟିରୁ ନଅଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲା ଆଜି ବିଜ୍ଞାନ ଆଉ ବୈଷୟିକ ଜ୍ଞାନକୌଶଳରେ ମଧ୍ୟ ବହୁତ ଆଗୁଆ। ଯେତେବେଳେ ଆମେ କେନ୍ଦ୍ରାପଡ଼ାର କଥା କହୁ, ଭିତରକନିକାର ନାଁ ଆପେ ଆପେ ଆସିଯାଏ। ଭାରତର ଦ୍ୱିତୀୟ ବୃହତ୍ତମ ହେନ୍ତାଳ ବନ ଏବଂ ବାଉଳା କୁମ୍ଭୀରଙ୍କ ଏହି ସ୍ୱର୍ଗରାଜ୍ୟ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ବହୁତ ବଡ଼ ଉପହାର। ହୁକିଟଲାର ଐତିହାସିକ କୋଠା ଏବଂ ପୂର୍ବ ଉପକୂଳର ପ୍ରଥମ ବତୀଘର ଏବେ ବି ଗର୍ବର ସହ ଛିଡ଼ା ହେଇଛି। ପେଣ୍ଠ ବେଳାଭୂମିର ଜିଓ ଟ୍ୟୁବ୍ ବନ୍ଧ ସାମୁଦ୍ରିକ ଜୁଆରକୁ ରୋକିବାରେ ବିଶ୍ୱ ପାଇଁ ଏକ ଉଦାହରଣ ସାଜିଛି। କଳା ଆଉ ସଂସ୍କୃତି କ୍ଷେତ୍ରରେ କେନ୍ଦ୍ରାପଡ଼ା ଅନନ୍ୟ। ଭଜନ ସମ୍ରାଟ ଭିକାରୀ ବଳଙ୍କ କଣ୍ଠର ଯାଦୁ ଆଜି ବି ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସତେଜ ଅଛି। ଖାଦ୍ୟ କଥା କହିଲେ, ରସାବଳୀର ଜିଆଇ ଟ୍ୟାଗ୍ ମିଳିବା ପରେ ଏହାର ଲୋକପ୍ରିୟତା ବିଦେଶରେ ମଧ୍ୟ ପହଞ୍ଚିଛି। ଅନ୍ୟପଟେ କୃଷି ଓ ମାଛ ଚାଷ ଜିଲ୍ଲାର ଅର୍ଥନୀତିର ମେରୁଦଣ୍ଡ। ବିଶେଷ କରି କେନ୍ଦ୍ରାପଡ଼ାରେ ପ୍ଲମ୍ବରମାନଙ୍କ ଦକ୍ଷତା ଭାରତ ବାହାରେ ବହୁତ ଆଦୃତ। ବହୁଦିନର ପ୍ରତୀକ୍ଷା ପରେ ହରିଦାସପୁର ପାରାଦୀପ ରେଳ ଲାଇନ୍ କାର୍ଯ୍ୟକ୍ଷମ ହେବା ପରେ କେନ୍ଦ୍ରାପଡ଼ା ପାଇଁ ବିକାଶର ନୂଆ ଦ୍ୱାର ଖୋଲିଛି। କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଓ ତୁଳସୀ କ୍ଷେତ୍ରର ରଥଯାତ୍ରା ଭାଇଚାରାର ଏକ ଅନନ୍ୟ ନିଦର୍ଶନ। ଏ ମାଟି, ଏହି ପରମ୍ପରା ଏବଂ ଏହି ମଣିଷମାନେ ହିଁ କେନ୍ଦ୍ରାପଡ଼ାକୁ ସମଗ୍ର ଓଡ଼ିଶାରେ ଗର୍ବିତ କରିଛନ୍ତି। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ ଆଉ ଆମକୁ ନିଶ୍ଚିତ ଜଣାନ୍ତୁ, ଏମିତି ଜିଲ୍ଲା ଦର୍ଶନର ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ବନାଉଛି, ଆଗକୁ ମୁଁ କେଉଁ ଜିଲ୍ଲା ପାଇଁ ବନେଇବି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।